ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତୀକ ପୂର୍ଣ୍ଣମୀ। ସମସ୍ତଙ୍କୁ ମୋର ଆମ ପରିବାର ତରଫରୁ ହାପି କାର୍ତ୍ତୀକ ପୂର୍ଣ୍ଣମୀ। ଆଜି ଭୋର 4ଟାରୁ ଆମେ ସମସ୍ତେ ପୁରା ଫ୍ୟାମିଲି ଉଠି ନଦୀକୁ ଆସିଛୁ ଡଙ୍ଗା ଛିଡ଼ିବା ପାଇଁ। ଆମ ଘର ପାଖରେ ଦୟା ନଦୀ ଅଛି। ମୋ ପୁଅ କିଛି ବାଣ ଫୁଟେଇ ନେଉଛି ନଦୀ କୂଳରେ। ଦେଖନ୍ତୁ, ଆମେମାନେ ସମସ୍ତେ ଡଙ୍ଗା ଭସେଇ ନେଉଛୁ। ଏବେ ଆମେ ଆମ ଗାଁର ଶିବ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ଆପଣମାନେ ନିଶ୍ଚିନ୍ତ ଡଙ୍ଗା ଛାଡ଼ିଥିବେ, ଆଉ କ'ଣ କ'ଣ କଲେ କମେଣ୍ଟରେ ଜଣେଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏବେ ଆମେ ଡଙ୍ଗା ଭସେଇ ସାରିଲୁଣି। ଏବେ ଚାଲିଲୁ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମ ଗାଁର ନୀଳକଣ୍ଠେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ ଆପଣମାନେ ବି। ଆମେ ଦର୍ଶନ କଲୁ ପାଖରେ ଥିବା ସବୁ ଠାକୁର ଦେବାଦେବୀଙ୍କୁ, ଆଉ ମା ପାର୍ବତୀଙ୍କୁ ବି ଦର୍ଶନ କରି ଦୀପ ଲଗେଇଦେଲୁ। ମନ୍ଦିର ପାଖରେ ପ୍ରଭୁ କାର୍ତ୍ତିକେଶ୍ୱର ବସିଛନ୍ତି, ତାଙ୍କୁ ବି ଦର୍ଶନ କରି ଦୀପ ଲଗେଇଦେଲୁ। ଏବେ ଆମ ଗ୍ରାମ ଦେବତୀଙ୍କୁ ଦର୍ଶନ କରିକି।